ରାଜଧାନୀ ଭୁବନେଶ୍ୱର ଉପଖଣ୍ଡ ଚନ୍ଦକା ଜମି ଦୁର୍ନୀତି ମାମଲାରେ ଲେଡି ମାଷ୍ଟରମାଇଣ୍ଡ ସହ ଆଉ ଜଣେ ଦଲାଲ ଗିରଫ ହୋଇଛନ୍ତି। ସୁଶୀଳା ପଟ୍ଟନାୟକ ଏବଂ ଅରୂପ ହାଲଦାର ଗିରଫ। ସୁଶୀଳା ଅଭିଯୋଗକାରୀ ସଂଯୁକ୍ତା ପାଣିଗ୍ରାହୀଙ୍କ ନାଁ କହି ଜମି ବିକ୍ରି କରିଥିଲେ। ସୁଶୀଳାଙ୍କ ଘର ଚୌଦ୍ୱାର ଅଞ୍ଚଳରେ, ଅରୂପଙ୍କ ଘର ନିରାକାରପୁର ଅଞ୍ଚଳରେ। ଏମାନଙ୍କୁ ଗିରଫ ପରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପଦାକୁ ଆଣିଛି ଜମି ମାଫିଆଙ୍କ କେଳେଙ୍କାରୀ। ପଟା, ପାଉତି, ଖଜଣା ସବୁଥିରେ କରିଛନ୍ତି ଜାଲିଆତି। ଜମି ମାଲିକଙ୍କ ନାଁରେ ଛଦ୍ମବେଶୀ ମହିଳାମାନେ ଜମି ବିକୁଛନ୍ତି। ଏଥିରେ ସହାୟତା କରୁଛନ୍ତି ସବ୍ ରେଜିଷ୍ଟର ଅଫିସ କର୍ମଚାରୀ। ପୂର୍ବରୁ ଗତ ସେପ୍ଟେମ୍ବର 4 ତାରିଖରେ 100 ଡିସମିଲ ଜମିର କାଗଜପତ୍ର ନକଲ କରିବା କେସ୍ରେ ବିଶ୍ୱଜିତ ବେଉରା, ବିକାଶ ଚନ୍ଦ୍ର ପଣ୍ଡା, ସୀମାଞ୍ଚଳ ମହାନ୍ତି, ପ୍ରତାପ ମିଶ୍ର ଏବଂ ଖଣ୍ଡଗିରି ସବ୍ ରେଜିଷ୍ଟର ଅଫିସର ହେଡ୍ କ୍ଲର୍କ ସଞ୍ଜୟ ଷଡ଼ଙ୍ଗୀଙ୍କୁ ଗିରଫ କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଅନଲାଇନରେ ବିଜ୍ଞାପନ ଦେଇ 60 ଲକ୍ଷ ଠକିଥିଲେ। ଚଢ଼ାଉ ବେଳେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ସରକାରୀ ଷ୍ଟାମ୍ପ, ସିଲ୍ ଆଦି ଜବତ ହୋଇଥିଲା। ତେବେ ସବ୍ ରେଜିଷ୍ଟର ଅଫିସର ଆଉ କିଏ ଏଥିରେ ସାମିଲ ଅଛନ୍ତି, ସେ ନେଇ ଚାଲିଛି ଖୋଳତାଡ଼। ଗତକାଲି ଆଉ ଦୁଇ ଅଭିଯୁକ୍ତ ଗିରଫ ପରେ ମୋଟ ଗିରଫଙ୍କ ସଂଖ୍ୟା 7ରେ ପହଞ୍ଚିଛି।
ସଂଯୁକ୍ତା ପାଣିଗ୍ରାହୀ ନାମକ ମହିଳା, ତାଙ୍କର ପାଇକରାପୁର ମୌଜାରେ 100 ଏକର 100 ଡିସମିଲ ଜମି ଥିଲା। ସେଇ ଜମିକୁ ଜାଲିଆତ କରି ଏହି ପେସାଦାର ଅପରାଧୀମାନେ ତାର ଅବିକଳ ନକଲ କାଗଜପତ୍ର କରି ଅନ୍ୟ ଦୁଇ ଜଣ ମହିଳାଙ୍କୁ ବିକ୍ରୟ କରିଥିଲେ। ଜଣେ ବ୍ୟକ୍ତି ବିଶ୍ୱଜିତ ବେହୁରା ନାମକ ଏ ଅପରାଧୀଙ୍କ ସହିତ ସେମାନେ ଯୋଗାଯୋଗ କରିଥିଲେ। ଏଥିରେ ଅନ୍ୟ ଅପରାଧୀମାନେ ବିକାଶ ପଣ୍ଡା, ସୀମାଞ୍ଚଳ ମହାନ୍ତି ଆଉ ପ୍ରତାପ ମିଶ୍ର ଏବଂ ସଞ୍ଜୟ କୁମାର ଷଡ଼ଙ୍ଗୀ ଏମାନଙ୍କ ସହିତ ମିଶି ଜାଲ କାଗଜପତ୍ର କରି ସେହି ଜମିକୁ ବିକ୍ରି କରି ପ୍ରାୟ 60,000 ଟଙ୍କା, 60 ଲକ୍ଷ ଟଙ୍କା ଏଥିରେ ହଡ଼ପ କରିଥିଲେ।
ଏଇ ଜାଗା ଆମର, ତମେ କେମିତି ପୂଜା କଲ? ଯେ ସେ କହିଲେ, ଆମର ତ ପଳେଇଲେଣି ଆମ ଲୋକ ପୂଜା କରି ସାରିକି, ତେଣୁ ତମେ ଫୋନ୍ ନମ୍ବର ନିଅ, ତାଙ୍କୁ ଫୋନ୍ କର। ତାପରେ ଯାଇକି ସେମାନଙ୍କୁ ଛାଡ଼ିଲେ ଲେବରମାନଙ୍କୁ, ଯେଉଁ ଲେବର ନେଇଥିଲୁ ଗାତ ଖୋଳିକି ପଥର ପୋତା ହେବା ଲାଗି। ସେମାନେ ଯେତେବେଳେ କହିଲେ ଯେ ଆଉ ତମକୁ ଏମିତି କହୁଛନ୍ତି, ଆମକୁ ଅଟକେଇଛନ୍ତି, ଆସନ୍ତୁ। ଆମେ କହିଲୁ ନାହିଁ, ତାଙ୍କ ଫୋନ୍ ନମ୍ବର ଆଣ। ସେମାନେ ଆମକୁ ଫୋନ୍ କରିକି ବୁଝିଥିଲେ। ତାପରେ ଆମେ ଜାଣିଲୁ ଯେ ଅନ୍ୟ ଜଣେ ଲୋକ କହିଲେ, ଏଇଟା ମୋ ଜାଗା, ଏଇଟା ତୁମ ଜାଗା ନୁହଁ, ସଂଯୁକ୍ତା ପାଣିଗ୍ରାହୀଙ୍କ ଜାଗା ଆଉ କେଉଁଠି ଥିବ, ଆପଣମାନେ ଦେଖନ୍ତୁ। ତେଣୁ ଆମେ ସାଙ୍ଗେ ସାଙ୍ଗେ ଆସିଲୁ, ପଚରା ପଚରି କଲୁ। ଯେଉଁ ଲୋକ କମ୍ପ୍ଲେନ୍ କରିଥିଲେ ଏଇଟା ଆମ ଜାଗା ବୋଲି, ସିଏ ବି ଭେଟ ହେଲୁ। ତାପରେ ସେ କହିଲେ ଆପଣଙ୍କ ଜାଗା। ଆମେ ତାପରେ ଯାଇଥିଲୁ କମ୍ପ୍ଲେନ୍ ଦେବାକୁ କେଉଁଠି ଗୋଟେ ଜାଗା ମାପ କରିବା ଲାଗି। ଆମେ ସେଇଟା କରିପାରିବୁନୁ, ବର୍ତ୍ତମାନ ହଡ଼ତାଳ ଚାଲିଛି। ସଂଯୁକ୍ତା ପାଣିଗ୍ରାହୀଙ୍କ ନାମରେ ଆଉ କିଏ ବିକିଛନ୍ତି କି କିଏ କ'ଣ କରିଛନ୍ତି, ଆମେ ଅସଲ ଲୋକକୁ ଏତେ ପର୍ଯ୍ୟନ୍ତ ଜାଣିପାରିନାହୁଁ।